ଲାଇଫରେ ମନୋରଞ୍ଜନର ଖୋରାକ ହୋଇଥାଏ। କିଛି ସମୟ ପାଇଁ ହେଉ ପଛେ ଜୀବନର ହାର୍ସ ରିଆଲିଟିକୁ ଭୁଲିବାରେ ସାହାଯ୍ୟ କରେ ସିନେମା। 2 ଘଣ୍ଟାର କାଳ୍ପନିକ ଦୁନିଆରେ ଆମେ ହସିଥାଉ ଆଉ କାନ୍ଦୁଥାଉ। କ୍ଲାଇମାକ୍ସ ସହିତ ଫିଲ୍ମ ବି ସରିଯାଇଥାଏ। ଜୀବନରେ କ୍ୱଚିତ୍ ଏମିତି ଘଟିଥାଏ, ଯେତେବେଳେ ଆମେ ଗୋଟିଏ ଫିଲ୍ମକୁ ସତ ସତିକା ଜିଇଁଥାଉ କି ତାକୁ ମୁଣ୍ଡରୁ ମଧ୍ୟ ଓହ୍ଲାଇ ପାରିନଥାଉ। ସେହିଭଳି ଗୋଟିଏ ଫିଲ୍ମ ଥିଲା ଏକ ଦୁଜେ କେ ଲିଏ। ଏହି ଫିଲ୍ମ 1980 ଦଶକର ଜବରଦସ୍ତ ହିଟ୍ ଥିଲା। କିନ୍ତୁ ଏହି ଫିଲ୍ମ ସହିତ ଯୋଡ଼ା ହୋଇଛି ଆଉ ଏକ କୁଖ୍ୟାତ ଦୁଃଖଦ କାହାଣୀ। ଏ ଫିଲ୍ମକୁ ଆତ୍ମହତ୍ୟାର ଫିଲ୍ମ ବୋଲି ମଧ୍ୟ ଦର୍ଶାଯାଇଥାଏ। ଫିଲ୍ମ ଦେଖିବା ପରେ ଅନେକ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଥିଲେ। ନମସ୍କାର, ମୁଁ ଶୁଭଶ୍ରୀ ମହାପାତ୍ର। ଡିଜିଟାଲ ସ୍ପେଶାଲରେ ଆଜି ସେହି ଫିଲ୍ମର କାହାଣୀ, ଯାହାର କ୍ଲାଇମାକ୍ସ ଅନେକଙ୍କ ଜୀବନରେ ଆଣିଥିଲା କ୍ଲାଇମାକ୍ସ ଆଉ ଯାହାର ଏଣ୍ଡିଂ ଦୁଇ ଦୁଇ ଥର ବଦଳିଥିଲା। 1980 ମସିହା, ପରଦାରେ ଆଙ୍ଗ୍ରି ୟଙ୍ଗମ୍ୟାନଙ୍କ ଆବିର୍ଭାବକୁ ପ୍ରାୟ ଏକ ଦଶକ ହୋଇସାରିଥିଲା। ପରଦା ଉପରେ ଓ ପରଦା ବାହାରେ କେବଳ ଜଣେ ବ୍ୟକ୍ତିଙ୍କ ରାଜୁତି ଚାଲୁଥିଲା। ନାଁ ଥିଲା ଅମିତାଭ ବଚ୍ଚନ। ଅମିତାଭ ଥିଲେ ଭାରତୀୟ ସିନେମାର ସବୁଠାରୁ ବଡ଼ ଚେହେରା। କିନ୍ତୁ ଏହି ଦଶକରେ ଦକ୍ଷିଣରୁ ଆସିଥିବା ଜଣେ ଷ୍ଟାର ସବୁକିଛି ବଦଳାଇବାକୁ ଯାଉଥିଲେ। ନାଁ ଥିଲା କମଲ ହାସନ। କମଲ ନିଜର ପ୍ରଥମ ହିନ୍ଦୀ ଫିଲ୍ମ ଏକ ଦୁଜେ କେ ଲିଏ ଜରିଆରେ ଦର୍ଶକଙ୍କ ଆଗକୁ ଆସିବାର ଥିଲା। ଫିଲ୍ମ ସୁଟ୍ ସରିଥିଲା। ଉତ୍ତର ଓ ଦକ୍ଷିଣ ଭାରତ ସଂଘର୍ଷର ପ୍ଲଟ୍ ଉପରେ ଥିଲା ଏକ ଦୁଜେ କେ ଲିଏ, ଏକ ପ୍ରେମ କାହାଣୀ। ତେବେ ଦକ୍ଷିଣ ଭାରତର ଜଣେ ଯୁବକ ଉତ୍ତର ଭାରତୀୟ ଯୁବତୀଙ୍କ ପ୍ରେମରେ ପଡ଼େ। ପ୍ରେମ ପରୁଆନା ଚଢ଼େ, କିନ୍ତୁ ଭାଷା ପାଚେରୀ ସାଜେ। ଦୁଇ ପରିବାର ଏହି ପ୍ରେମର ଘୋର ବିରୋଧୀ। ଫିଲ୍ମର ଗୀତ ମଧ୍ୟ ଜବରଦସ୍ତ ହିଟ୍ ହୋଇଥିଲା, କିନ୍ତୁ କ୍ଲାଇମାକ୍ସ ଡିଷ୍ଟ୍ରିବ୍ୟୁଟରକୁ ପସନ୍ଦ ଆସିଲା ନାହିଁ। ଫିଲ୍ମ ଶେଷରେ ହିରୋ ହିରୋଇନ୍ ଆତ୍ମହତ୍ୟା କରୁଛନ୍ତି। ତେବେ ଡିଷ୍ଟ୍ରିବ୍ୟୁଟର କହିଲେ, କିଏ ଦେଖିବ ଏହି ଫିଲ୍ମ? ଡିଷ୍ଟ୍ରିବ୍ୟୁଟର ନ ମିଳିବାରୁ ଶେଷକୁ ପ୍ରଡ୍ୟୁସର ଲକ୍ଷ୍ମଣ ପ୍ରସାଦ ନିଜେ ଦେଶବ୍ୟାପୀ ଏହାର ଡିଷ୍ଟ୍ରିବ୍ୟୁସନ କରିଥିଲେ। ଫିଲ୍ମ ରିଲିଜ୍ ହେବା ପରେ ଦେଶରେ ଚହଳ ସୃଷ୍ଟି କରିଥିଲା। 10 ଲକ୍ଷ ଟଙ୍କାର ବଜେଟରେ ତିଆରି ଏହି ଫିଲ୍ମ 10 କୋଟିର ବିଜନେସ୍ କରିଥିଲା। ରାତାରାତି କମଲ ହାସନ ଉତ୍ତର ଭାରତରେ ଷ୍ଟାର ପାଲଟିଗଲେ। ତାଙ୍କର ଆପଡ଼ିଆ ଭାରତୀୟ ଜାତୀୟ ଡାଇଲଗ ପାଲଟିଗଲା। ଫିଲ୍ମରେ ଏମିତି ଅନେକ ଦୃଶ୍ୟ ଥିଲା, ଯାହା ଯୁବା ମନରେ ବିଦ୍ରୋହର କଥା କହୁଥିଲା। ଗୋଟିଏ ସିନ୍ରେ ରତି ଅଗ୍ନିହୋତ୍ରୀଙ୍କୁ ତାଙ୍କ ମା କମଲକୁ ଭୁଲିଯିବାକୁ କହୁଛନ୍ତି। ରତିଙ୍କ ହାତରୁ କମଲଙ୍କ ଫଟୋ ଛଡ଼ାଇ ନେଇ ପୋଡ଼ି ଦେଉଛନ୍ତି, ଆଉ ଉତ୍ତରରେ ରତି ଫଟୋ ପାଉଁଶକୁ ଚାରେ ମିଶାଇ ପିଇ ଯାଉଛନ୍ତି। ଏହି ଦୃଶ୍ୟ ଜଣେ ଯୁବତୀର ସମାଜ ବିରୋଧରେ ବିଦ୍ରୋହକୁ ଦର୍ଶାଉଥିଲା। ଫିଲ୍ମ ଯୁବବର୍ଗର ଆବେଗ, ଇମୋସନର କଥା କହୁଥିଲା। ତେଣୁ ଏହା ସେ ସମୟର ଯୁବ ସମାଜ ସହିତ କନେକ୍ଟ ହୋଇଥିଲା। ଫଳରେ ଏକ ଦୁଜେ କେ ଲିଏ ବ୍ଲକ୍ ବ୍ଲଷ୍ଟର ହୋଇଥିଲା। କିନ୍ତୁ ଫିଲ୍ମ ହିଟ୍ ହେବା ସହିତ ଆସିଥିଲା ଆଉ ଗୋଟିଏ ଖରାପ ଖବର। ଫିଲ୍ମ ଦେଖିସାରି ଦେଶରେ ଅନେକ ଯୁବକ ଯୁବତୀ ପ୍ରେମରେ ହତାଶ ହୋଇ ଆତ୍ମହତ୍ୟା କରୁଛନ୍ତି ବୋଲି ଖବର ଆସିବାରେ ଲାଗିଲା। ଖବରରେ ସତ୍ୟତା ମଧ୍ୟ ଥିଲା। ସେହି ସମୟରେ ଅନେକ ପ୍ରେମୀ ଯୁଗଳ ଆତ୍ମହତ୍ୟା ପାଇଁ ଫିଲ୍ମର କ୍ଲାଇମାକ୍ସରୁ ପ୍ରେରଣା ନେଇଥିଲେ। ଫିଲ୍ମର ଏଣ୍ଡିଂରେ ରତି ଓ କମଲ ପାହାଡ଼ରୁ ଡେଇଁ ଆତ୍ମହତ୍ୟା କରନ୍ତି। ଫଳରେ ଫିଲ୍ମର ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କ ଉପରେ ଚାପ ପଡ଼ିବାରେ ଲାଗିଲା। ଖୋଦ୍ ସରକାର ମଧ୍ୟ ଏନେଇ ଫିଲ୍ମର ନିର୍ଦ୍ଦେଶକ ବାଲଚନ୍ଦରକୁ ଅନୁରୋଧ କରିଥିଲେ। ସରକାରଙ୍କ ସହିତ ନିର୍ଦ୍ଦେଶକଙ୍କର ମଧ୍ୟ କି ରାଉଣ୍ଡ ମିଟିଂ ସରିଥିଲା। ସରକାରଙ୍କ ଅନୁରୋଧ ଥିଲା, ନିର୍ଦ୍ଦେଶକ କିଛି କରନ୍ତୁ। ସରକାର ଓ ସମାଜର ଚାପରେ ପଡ଼ି ନିର୍ଦ୍ଦେଶକ ଫିଲ୍ମ ରିଲିଜ୍ ହେବାର କେଇ ସପ୍ତାହ ପରେ ନୂଆ ନୂଆ କ୍ଲାଇମାକ୍ସ ସୁଟ୍ କରିଥିଲେ। କ୍ଲାଇମାକ୍ସକୁ ବଦଳାଇ ଦିଆଯାଇଥିଲା। କିନ୍ତୁ କିଛି ଦିନ ପରେ ସାଧାରଣ ଜନତାଙ୍କ ଚାପରେ ପୁଣି ଥରେ ସେହି ପୁରୁଣା କ୍ଲାଇମାକ୍ସକୁ ଫିଲ୍ମରେ ଯୋଡ଼ାଗଲା, କାରଣ ଦର୍ଶକ ନୂଆ କ୍ଲାଇମାକ୍ସକୁ ପସନ୍ଦ କରିନଥିଲେ। ଏକ ଦୁଜେ କେ ଲିଏ ସୋଲେ ଭଳି ଆକ୍ସନ ଫିଲ୍ମ ଆସିବାର 5 ବର୍ଷ ପରେ ରିଲିଜ୍ ହୋଇଥିଲା, ଯେଉଁ ସମୟରେ କେବଳ ମାରଧାର ଧର୍ମୀ ଆକ୍ସନ ଫିଲ୍ମ ତିଆରି ହେଉଥିଲା। ସେତେବେଳେ ବାଲଚନ୍ଦର ଗୋଟିଏ ନିରୁତା ପ୍ରେମ କାହାଣୀ ତିଆରି କରିଥିଲେ, ଯାହାର ବ୍ୟାକଡ୍ରପ୍ ଥିଲା ହିନ୍ଦୀ ବେଲ୍ଟ ଓ ଦକ୍ଷିଣ ଭାରତ ସଂଘର୍ଷର କାହାଣୀ। କିନ୍ତୁ ସିଏ ଜାଣିନଥିଲେ ଯେ ତାଙ୍କ ଫିଲ୍ମ ପାଇଁ ଅନେକ ପ୍ରେମୀ ଯୁଗଳ ଜୀବନ ହାରିଦେବେ। ସତରେ ବେଳେବେଳେ ସତ କାହାଣୀଠାରୁ ବି ଅଧିକ ନାଟକୀୟ ହୋଇଥାଏ। ଯେମିତି କୁହାଯାଏ, "Truth is more fiction than fiction." A video ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବଂ ମନେ ରଖନ୍ତୁ, ନନ୍ଦିଘୋଷ TV free to air channel ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ସହିତ ଯୋଗାଯୋଗ କରନ୍ତୁ। ନମସ୍କାର।